यहाँ से कहाँ जाए हम, तेरी बाहों में मर जाए हम।
ଆରେ ଆପେଲ ବାଲି, ମୋ ଲମ୍ବା ଲମ୍ବା ବାନାନା ନେବୁ?
କଣ? କାଇଁ, ତୁ ମୋ ଆପେଲ ନଉନୁ, ତୁ ମୋ ଆପେଲ ନଉନୁ।
ମୁଁ ଯଦି ଆପେଲ ନେଲି, ତୁ ଯଦି ବାନାନା ନେବୁ, ତ କହିଲୁ ତ ଆପେଲ ଗୋଟା କେତେ ପଇସା?
ଏଇଠି ଅନେଇଲ, ମୁଁ ଗୋଟା ବିକ୍ରି କରେନି ମ, ଯାହା ବିକ୍ରି କରେ ହଳେ।
କଣ ଅନେଇବି? ତୋର ହଳଦରିଆ, ତୋର ମାର୍କେଟରେ ହଳଦରିଆ ବିକ୍ରି ହେଲେ ମୋର ଗୋଟା।
ହଁ,
ମାର୍କେଟରେ ଗୋଟା ହାଇଲାଇଟ୍ କରିବ ବାନାନା।
ତାପରେ
ହଉ ହଉ, କହିଲୁ, ମୁଁ ଯଦି ତତେ ତୋ ଆପେଲ ନେଲି, ତୁ ବାନାନା ନେବୁ, ତାହେଲେ ଦେଲୁ, ତୁ ଆପେଲ ଦେଲୁ ଗୋଟେ, ଚେକ୍ କରିବା ତ ଆପେଲ କେମିତି। ହଁ ହଁ ହଁ, ନା ପଇସା ଦେବି।
ଚେକ୍ କରିବୁ ମାଗଣା ଜଗରିଖିଆ କହିବୁ ତ ଦେ ଗୋଟା ଖାଇବି, ଭିକରିଆ ପାଇଛୁ ଆଉ ଏବେ ଚେକ୍ କରି ପରୀକ୍ଷା ବାଡ଼ି ବସା ର ବାଛିକି ଦଉଛି, ଆଗ ଚାଖେ କେମିତି ଲାଗୁଛି, ତାପରେ କିଣିକି ନବୁ।
ହଁ, ଯେ ତାର ଆପେଲ କିଣିବା ପୂର୍ବରୁ ମୋ ବାନାନାଟା ମୁଁ ଚେକ୍ କରେ ଖଟା କି ମିଠା। ଟିକେ ଆମ୍ବିଳିଆ ଆମ୍ବିଳିଆ।
ଏଇଟା ନେ ଜଗରିଖିଆ, ଏଇଟା ଚାଖେ ଦେଖେ କେମିତି ଲାଗେ।
प्यार हमारा अमर रहेगा, याद करेगा जहां।
ଧକ ଧକ ହଇରେ ଜଗରିଖିଆ, ମତେ ଏମିତି କୁଣ୍ଢେଇ ଧରିଦେବୁ ନା ମୀନାର ଆପେଲ ନବୁ?
ନାଟା ତାହେଲେ ମୀନା, ଭଲ ଆପେଲ ଦଉଛୁ, ଗୋଲ ଗୋଲ ଆପେଲ ଦଉଛୁ, ମତେ ଖାଇବାକୁ ଦଉଛ।
ଧକ ଧକ ଏ ଜଗରିଖିଆ କଲେ ଭିକୁ ସେଠ ଭଳିଆ ଡାଇଲଗ କହିଲାଣି।
Yes! Yes, my darling! I myself, Constable Bhiku Seth. ଯେତେବେଳେ ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ।
ହଁ,
ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଦେଲେ ଭିକୁ ସେଠ।
ରହିଯା। ଆରେ ବାଡ଼ି ପଶା, ତୋ ନା ଭିକୁ ସେଠ କାଇଁ ଦେଲେ? ତୋ ବାପା ମାକୁ କହିଲୁନୁ ତୋ ନା ରାବଣ କି ମହିଷାସୁର ଦେଇଥାନ୍ତେ। ଭାରି ଆକ୍ସନ ନଉଛୁ। ଆରେ ବାଡ଼ି ପଶା, ଭାରି ଆକ୍ସନ।
ଭଲ କହିଲ ମୀନା ଡାର୍ଲିଂ, ସେତେବେଳେ ମୁଁ କଥା କହିବା ଶିଖିନଥିଲି, ତାହା ନହେଲେ ମତେ ଏତେବେଳକୁ ତ୍ରିପୁରା ବିଜୟୀ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
କଣ ଆଉ ମାନେ? ହଁ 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 ହଁ।
ତମେ କଣ ପାଇଁ ହସୁଛ ମୀନା?
ଆଁ?
ତମେ କଣ ପାଇଁ ହସୁଛ?
ତମେ ହସୁନ, ତମେ ହସୁନ।
ଆଁ? ମୁଁ ହସୁନି।
ହଇରେ ବାଡ଼ି ପଶା, ତୁ ତ ରାବଣ ହେଇ ଜନ୍ମ ହେଇଥିଲେ, ମୁଁ ମନ୍ଦୋଦରୀ କି ସୂର୍ପଣଖା ହେଇ ଜନ୍ମ ହେଇଥାନ୍ତି, ସେଇଥିପାଇଁ ଏମିତି ହସୁଥିଲି।
ହଁ, ଏ
ହଁ,
ସେମାନେ ଲେଡିଜ ଷ୍ଟାଫ ଥିଲେ ସତ, କିନ୍ତୁ ତୋ ଭଳିଆ ହା ହା ହେଇ ହସୁ ନଥିଲେ।
ତୁ ହସୁଛୁ, ମୁଁ ହସିଲା ତୋ ଦେହରେ କେଞ୍ଚି ହେଇଯାଉଛି।
ହଁ, ଛାଡ଼ ସେ କଥା ଛାଡ଼। କହିଲୁ ତୋର ଏଇ ଲାଲ ଲାଲ ଆପେଲ କେତେ ପଇସା ହେଲା?
ନାଇଁ, ମାନେ କଥା କଣ କି, ଏଇଠି ଭିକୁ ବାବୁ, ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ କଣ ତମଠାରୁ ପଇସା ନେବି?
କଣ କି? ହଁ ହଁ,
ଏକଥା ତମେ ଭାବି ପାରୁଛ କେମିତି?
ଏଇ ଆପେଲ ୟା ଭିତରେ ସ୍ନେହ ସମ୍ପର୍କ ଗଠନ କରିଦେଲା, ମୁଁ ଜାଣିପାରିଲିନି।
ହଁ,
ୟା ଭିତରେ ସ୍ନେହ ସମ୍ପର୍କ ହେଇଗଲାଣି ନା।
ଜାଣିପାରୁନ? ଜଣେଇଦେବି। ଏଇଠି ଭିକୁ ବାବୁ, ତମ କଦଳୀ ଚୋପାରେ ଯେତେବେଳେ ମୋ ପାଦ ଖସିଲା, ସେତେବେଳେ ମୋର ପ୍ରଥମ ସମ୍ପର୍କ ତିଆରି।
ହଁ, ଖସିଲା। ସତ କହୁଛ?
ଆଉ ଯେତେବେଳେ ତମେ ମୋ ଆପେଲକୁ ଧରିଲ ଧରିଲ ଧରିଲ, ସେତେବେଳେ ଆମ ପ୍ରେମଟା ପୁରା ମଜବୁତ ହେଇଗଲା।
ଧରିଲି, ଧରିଲି, ଧରିଲି। ସତ କହୁଛ? ଇଏ ସମ୍ପର୍କ ମାନେ ଆଉ କିଛି ନୁହଁ ତ?
ମତେ ବି ତ ସେମିତି ଲାଗୁଛି।
କେମିତି?
ଇଏ ସମ୍ପର୍କର ମାନେ ଆଉ କିଛି ନୁହଁ ତ,
ଇଏ କିଛିର ମାନେ ପ୍ରେମ ନୁହଁ ତ?
ଇଏ ପ୍ରେମର ମାନେ ବିବାହ ନୁହଁ ମତେ କରେଇ କରିନଥିବ, ମୁଁ ତମକୁ କରେଇ କରିନଥିବି। କେତେ ମଜା ହଉଥିବ। ଭିକୁ ବାବୁ, ଭିକୁ ବାବୁ, ଭିକୁ ବାବୁ, ସେ ଆପେଲ ଭିତରେ ପଶିଗଲେ। ଭିକୁ ବାବୁ,
ହଁ।
କଣ ଭାବୁଥିଲ?
ଭାବୁଥିଲି ଆପେଲ ସାଇଜ କେମିତି ବଡ ହେଲା।